ମୁଁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି ମୋ ରାଜନଗର ପଟ୍ଟାମୁଣ୍ଡେଇର ଭାଇ ଭଉଣୀମାନଙ୍କୁ। ଆଜି ପବିତ୍ର ଅକ୍ଷୟ ତୃତୀୟା, ପ୍ରଭୁ ଜଗନ୍ନାଥଙ୍କର ରଥକାଠର ଆଜି ଅନୁକୂଳ ହୋଇଥାଏ। ଏଭଳି ଏକ ପବିତ୍ର ଦିନରେ ଆମେ ରାଜନଗର ପଟ୍ଟାମୁଣ୍ଡେଇ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଏବଂ ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ନେଇକି ଆଜି ଆମେ ନାମାଙ୍କନ ପତ୍ର ଭରିବାକୁ ଯାଉଛୁ। ରାଜନଗର ପଟ୍ଟାମୁଣ୍ଡେଇ ଗୋଟେ ସମସ୍ୟା ବହୁଳ ଅଞ୍ଚଳ। ସେଠି ବିଜୁବାବୁଙ୍କର ସ୍ୱପ୍ନ ଥିଲା ସେ ଅଞ୍ଚଳକୁ ଆଗକୁ ବଢ଼ାଇବା ପାଇଁ। ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ଆଗାମୀ ଦିନରେ ପେଣ୍ଠ ଏବଂ ଭିତରକନିକାକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳିରେ ପରିଣତ କରିବା ପାଇଁ ସଂକଳ୍ପ ରଖିଛୁ। ପଟ୍ଟାମୁଣ୍ଡେଇର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପ୍ଲମ୍ବିଂ ଟେକ୍ନୋଲୋଜିକୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ପରିଣତ କରି ସେଠି ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର ଜରିଆରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ସଂକଳ୍ପ ରଖିଛୁ। ଚାଷୀମାନଙ୍କ ପାଇଁ ଅଳଭା ପାଖରେ ମେଗା ଲିଫ୍ଟ ଇରିଗେସନ୍ ପ୍ରକଳ୍ପ ନିର୍ମାଣ କରି 365 ଦିନ ଜଳସେଚନ ଯୋଗାଇ ଦେବା ପାଇଁ ପଟ୍ଟାମୁଣ୍ଡେଇର ଚାଷୀମାନଙ୍କୁ ଆମେ ସଂକଳ୍ପ ରଖିଛୁ। ପେଣ୍ଠ ପାଖରେ ଗୋଟେ ୱିଣ୍ଡ ସର୍ଫିଂ ଗେମ୍ର ଏକାଡେମୀ ପ୍ରତିଷ୍ଠା କରିକି ଆମ ଅଞ୍ଚଳର କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଆମେ ଏ ବ୍ୟବସ୍ଥା କରିବା ପାଇଁ ସଂକଳ୍ପ ରଖିଛୁ ଏବଂ ପଟ୍ଟାମୁଣ୍ଡେଇର ବଡ଼ପଡ଼ା ଏବଂ ଡାଙ୍ଗମାଳ ପାଖରେ ଦୁଇଟି ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆଗାମୀ 5 ବର୍ଷର ସଂକଳ୍ପ ରଖିଛୁ। ପଟ୍ଟାମୁଣ୍ଡେଇରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡୋର ନିର୍ମାଣ କରିବା ପାଇଁ 350 କୋଟି ଟଙ୍କାର ଯେଉଁ DPR ପ୍ରସ୍ତୁତ ହେଇଛି, ତାକୁ ଆଗାମୀ ଦିନରେ କେମିତି କାର୍ଯ୍ୟକ୍ଷମ ହେବ ତା ପାଇଁ ମଧ୍ୟ ଯୋଜନା ରଖିଛୁ।